ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଆଜି 1 ନଭେମ୍ବର 2021 ସୋମବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ ତୁଳା 16 ଦିନ। ଆଜିର ସୂର୍ଯ୍ୟ ଉଦୟ 5 ଘଣ୍ଟା 16 ମିନିଟ୍ 59 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5 ଘଣ୍ଟା 17 ମିନିଟ୍ 41 ସେକେଣ୍ଡ। ଆଜିର ଶୁଭବେଳା 5 ଘଣ୍ଟା 57 ମିନିଟ୍ରୁ 7 ଘଣ୍ଟା 28 ମିନିଟ୍। ଏହି ସମୟ ମଧ୍ୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ହେଉଛି ରମା ଏକାଦଶୀ ବା ଶମ୍ଭୁ ଏକାଦଶୀ। ଆଜିର ଘାତବାର ହେଉଛି ମିଥୁନ ରାଶିର, ଘାତଚନ୍ଦ୍ର କର୍କଟ ଓ ମକର ରାଶିର। ଆଜି ମାଛ, ମାଂସ, ପୋଇ ଏବଂ ଶିମ୍ବ ଭକ୍ଷଣ ନିଷେଧ। ଆସନ୍ତୁ ଏବେ ଆମେ ରାଶିଚକ୍ର ଦ୍ୱାଦଶ ରାଶି ମାନଙ୍କ ବିଷୟରେ ଜାଣିବା। ପ୍ରଥମ ରାଶିଚକ୍ରର ପ୍ରଥମ ରାଶି ମେଷ। ମେଷ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଓ କୃତ୍ତିକା ମେଷ। ଆଜି ଦିନରେ ଶାରୀରିକ ସୁସ୍ଥତା ବଜାଇ ରହିଲେ ମଧ୍ୟ ସ୍ଥାୟୀ ରୋଗୀମାନଙ୍କ ପାଇଁ ଦିନଟି ଅଶୁଭଦାୟକ। ଆକସ୍ମିକ ଦୁର୍ଘଟଣା ପାଇଁ ସର୍ବଦା ସାବଧାନ ରହିବେ। ପରିବାରରେ ଶାନ୍ତି ବଜାଇ ରହିବ ନାହିଁ। ଦାମ୍ପତ୍ୟ ସମ୍ପର୍କ ମଧୁମୟ ହେବ। ଆର୍ଥିକ ଅବସ୍ଥା ଭଲ ରହିବ। ନୂତନ ବ୍ୟବସାୟ ପାଇଁ ଆଜି ଦିନଟି ଶୁଭପ୍ରଦ। ଚାକିରି କ୍ଷେତ୍ରରେ କେତେକ ବିଶେଷ ଅସୁବିଧାର ଯୋଗ ରହିଛି। ମହିଳାମାନଙ୍କ ପାଇଁ ଶୁଭପ୍ରଦ, ଛାତ୍ରମାନଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ନୁହେଁ, ଏଣୁ ସତର୍କ ରହିବାକୁ ହେବ। ଆଜି ଆପଣଙ୍କ ପାଇଁ ପ୍ରତିକାର, ନାଲି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଆସନ୍ତୁ ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। କୃତ୍ତିକା ବୃଷ, ରୋହିଣୀ ବୃଷ ଓ ମୃଗଶିରା ବୃଷର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭପ୍ରଦ। ଆଜି ଶାରୀରିକ ସୁସ୍ଥତା ବଜାଇ ରହିବ। ସ୍ଥାୟୀ ରୋଗୀମାନଙ୍କ ପାଇଁ ଦିନଟି ବହୁତ ଶୁଭଦାୟକ। ପରିବାରରେ ଶାନ୍ତି ବଜାଇ ରହିବ। ଦାମ୍ପତ୍ୟ ସମ୍ପର୍କ ମଧୁମୟ ହେବ। ପିତା, ମାତା ଓ ପିଲାମାନଙ୍କ ସ୍ୱାସ୍ଥ୍ୟ କିଛି ଖରାପ ହେବାର ସମ୍ଭାବନା ଅଛି। ନୂତନ ବ୍ୟବସାୟମାନଙ୍କ ପାଇଁ ବହୁତ ଶୁଭପ୍ରଦ। ଚାକିରି କ୍ଷେତ୍ରରେ ବହୁତ ଉନ୍ନତି ହେବାର ସମ୍ଭାବନା ଅଛି। ଗୃହିଣୀମାନଙ୍କ ପାଇଁ ଦିନଟି ବହୁତ ଶୁଭପ୍ରଦ। ଛାତ୍ରଛାତ୍ରୀମାନେ ଆଶାଜନକ ଫଳ ପାଇବେ। ଆପଣଙ୍କ ପ୍ରତିକାରର କିଛି ଆବଶ୍ୟକତା ନାହିଁ। ଆସନ୍ତୁ ମିଥୁନ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ମୃଗଶିରା ମିଥୁନ, ଆର୍ଦ୍ରା ମିଥୁନ ଓ ପୁନର୍ବସୁ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭପ୍ରଦ। ଆଜି ଦିନଟି ଆପଣଙ୍କର ଭଲରେ କଟିବ। କର୍ମ କ୍ଷେତ୍ରରେ ଉତ୍ସାହିତ, ଦ୍ରବ୍ୟ ଲାଭ, ବିବାଦରେ ଆପୋଷ ମିଳାମିଶା, ପାରିବାରିକ ସୁଖ ଲାଭ ଓ ଚାକିରିରେ ପ୍ରତିଷ୍ଠିତ ହେବେ। ବ୍ୟବସାୟ ଯଥେଷ୍ଟ ଲାଭବାନ କରାଇବ। ମହିଳାମାନଙ୍କ ପାଇଁ ବହୁତ ଶୁଭପ୍ରଦ ଏବଂ ଛାତ୍ରମାନଙ୍କ ପାଇଁ ଆଜି ଦିନଟି ଭଲରେ କଟିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଆସନ୍ତୁ ଏବେ ଆମେ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଓ ଅଶ୍ଳେଷା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅଶୁଭ ହୋଇପାରେ। ଆପଣ ଦୁଶ୍ଚିନ୍ତାରେ ବୁଡ଼ି ରହିବେ। ଆଘାତ ପ୍ରାପ୍ତି ଯୋଗ ରହିଛି। ଆୟ ହ୍ରାସ ପାଇବ। ପାରିବାରିକ ଜୀବନ ଦୁଃଖ ଶୋକପୂର୍ଣ୍ଣ ଅଟେ। ଚାକିରିରେ ଅଶାନ୍ତି ଦେଖାଦେବ। ମିଳିତ ବ୍ୟବସାୟରେ ବିପଦ ରହିଛି। ଶିକ୍ଷାରେ ଓ ପରୀକ୍ଷାରେ ଆଶ୍ୱସ୍ତି ମିଳିବ। ମହିଳାମାନେ ଅଗ୍ନିଠାରୁ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ପ୍ରତିକାର, କଳା କୁକୁରକୁ ରୁଟିରେ କିଛି ସୋରିଷ ତେଲ ମାରି ଖାଇବାକୁ ଦିଅନ୍ତୁ। ଆସନ୍ତୁ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ମଘା ସିଂହ, ପୂର୍ବ ଫାଲ୍ଗୁନୀ ସିଂହ ଓ ଉତ୍ତର ଫାଲ୍ଗୁନୀ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭପ୍ରଦ। ଦିନ ସାରା କର୍ମଚଞ୍ଚଳ ରହିବେ। ମନ ପ୍ରଫୁଲ୍ଲ ଓ ଶରୀର ସୁସ୍ଥ ରହିବ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। ପାରିବାରିକ ସୁଖ, ଚାକିରିରେ ସ୍ୱାଧୀନତା ଓ ବୃତ୍ତିରେ ପ୍ରତିଷ୍ଠିତ ହେବେ। ଶିକ୍ଷାରେ ମଧ୍ୟମ ଫଳ ମିଳିବ। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭପ୍ରଦ। ପ୍ରତିକାରର କିଛି ଆବଶ୍ୟକତା ନାହିଁ। ଆସନ୍ତୁ ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ଉତ୍ତର ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା, ଚିତ୍ରା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭପ୍ରଦ। ଶତ୍ରୁମାନେ ପରାଜିତ ହେବେ। କାର୍ଯ୍ୟ ସଫଳ ହେବ। ଆୟ ଉତ୍ତମ ରହିବ। କୂଟନୀତିରେ ସଫଳ ହେବେ। ପାରିବାରିକ ଜୀବନରେ ଅଶାନ୍ତି ଦୂର ହେବ। ଚାକିରିରେ ଶତ୍ରୁ ହାନି ଘଟିବ। ବ୍ୟବସାୟ ସମ୍ପୂର୍ଣ୍ଣ ଲାଭଦାୟକ ହେବ। ନୂତନ ଗୃହ ନିର୍ମାଣ କରିବେ। ମହିଳାମାନଙ୍କ ଉତ୍ତମ ଦିନ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଆସନ୍ତୁ ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ଚିତ୍ରା ତୁଳା, ସ୍ୱାତି ତୁଳା ଓ ବିଶାଖା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭରେ କଟିବ। ଶରୀର ସୁସ୍ଥ ରହିବ। କର୍ମ କ୍ଷେତ୍ରରେ ଅଗ୍ରଗତି ଓ ପାରିବାରିକ ସୁଖ ମିଳିବ। ଚାକିରିରେ ସ୍ଥାନାନ୍ତର ଯୋଗ ରହିଛି।
ବ୍ୟବସାୟରେ ଉନ୍ନତି ହେବ। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭପ୍ରଦ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଉତ୍ତମ ହେବ ଏବଂ ପରୀକ୍ଷାରେ ଉଚ୍ଚ ଫଳ ମିଳିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଆସନ୍ତୁ ଏବେ ଅଷ୍ଟମ ରାଶି ବିଛା ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ବିଶାଖା ବିଛା, ଅନୁରାଧା ବିଛା ଓ ଜ୍ୟେଷ୍ଠା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ଅଟେ। ବନ୍ଧୁ ମତାନ୍ତର ହୋଇପାରେ। କର୍ମକ୍ଷେତ୍ରରେ ସହାୟତା ଓ ଯାନବାହନ କ୍ରୟ ଯୋଗ ରହିଛି। ପାରିବାରିକ ପ୍ରୀତିପୂର୍ଣ୍ଣ ରହିବ। ଚାକିରିରେ ଉଦାସୀନ ହେବେ। ବ୍ୟବସାୟରେ ଉନ୍ନତି ହେବ। ନୂତନ କାର୍ଯ୍ୟ ଅନୁଷ୍ଠାନର ଯୋଗ ଦେଇ ଆତ୍ମସନ୍ତୋଷ ଲଭିବେ। ମହିଳାମାନଙ୍କ ପାଇଁ ଉତ୍ତମ ସମୟ ଅଛି ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଆସନ୍ତୁ ଏବେ ନବମ ରାଶି ଧନୁରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ମୂଳା ଧନୁ, ପୂର୍ବାଷାଢ଼ ଧନୁ ଓ ଉତ୍ତରାଷାଢ଼ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଛି ଅଂଶରେ ଅଶୁଭ ହୋଇପାରେ। ଅସ୍ଥିରତା, ଶତ୍ରୁ ବୃଦ୍ଧି, କିନ୍ତୁ କାର୍ଯ୍ୟ ହାସଲ କରିବେ। ଆୟଠାରୁ ବ୍ୟୟ ଅଧିକ ହେବ। ଦ୍ରବ୍ୟ ନଷ୍ଟ ହେବ। ପାରିବାରିକ ଅବହେଳା, ଚାକିରିରେ ସ୍ଥାନାନ୍ତର ଓ ବ୍ୟବସାୟରେ ଅଶୁଭ ଫଳ ମିଳିପାରେ। ପଢ଼ାପଢ଼ିରେ ବାଧା ବି ସୃଷ୍ଟି ହୋଇପାରେ। ଆଜିର ପ୍ରତିକାର ଆପଣଙ୍କ ପାଇଁ ଖଜୁରୀ ଗଛରେ ପାଣି ଦିଅନ୍ତୁ ଏବଂ କିଛି ମିଠା ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ଆସନ୍ତୁ ରାଶିଚକ୍ରର ଦଶମ ରାଶି ମକର ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ଉତ୍ତରାଷାଢ଼ ମକର, ଶ୍ରବଣା ମକର, ଧନିଷ୍ଠା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅଶୁଭ ହୋଇପାରେ। ଆପଣ ଦୁଶ୍ଚିନ୍ତାରେ ବୁଡ଼ି ରହିବେ। ଆଘାତ ପ୍ରାପ୍ତି ଯୋଗ ଅଛି। ଆୟ ଦ୍ୱାରା ଆୟ ହ୍ରାସ ପାଇବ। ଆୟଠାରୁ ବ୍ୟୟ ଅଧିକ ହେବ। ପାରିବାରିକ ଜୀବନ ଦୁଃଖ ଶୋକପୂର୍ଣ୍ଣ ରହିବ। ଚାକିରିରେ ଅଶାନ୍ତି ଦେଖାଦେବ। ମିଳିତ ବ୍ୟବସାୟରେ ବିପଦ ରହିଛି। ଶିକ୍ଷାର ଓ ପରୀକ୍ଷାରେ ଆଶ୍ୱସ୍ତି ମିଳିବ। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଅଶୁଭଦାୟକ। ଆପଣଙ୍କ ପାଇଁ ଆଜିର ପ୍ରତିକାର ହେଉଛି, ଆପଣ କିଛି ରୋଗୀଙ୍କୁ, ସ୍ଥାୟୀ ରୋଗୀଙ୍କୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ। ଆସନ୍ତୁ ଏବେ ଆମେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଓ ପୂର୍ବଭାଦ୍ରପଦ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭପ୍ରଦ। ଦିନ ସାରା କର୍ମଚଞ୍ଚଳ ରହିବେ। ମନ ପ୍ରଫୁଲ୍ଲ ଓ ଶରୀର ସୁସ୍ଥ ରହିବ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। ପାରିବାରିକ ସୁଖ, ଚାକିରିରେ ସ୍ୱାଧୀନତା ଓ ବୃତ୍ତିରେ ପ୍ରତିଷ୍ଠିତ ହେବେ। ଶିକ୍ଷାରେ ବି ଉତ୍ତମ ଫଳ ମିଳିବ। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭପ୍ରଦ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଆସନ୍ତୁ ଏବେ ରାଶିଚକ୍ରର ଶେଷ ରାଶି ଦ୍ୱାଦଶ ରାଶି ମୀନ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ପୂର୍ବ ଭାଦ୍ରପଦ ମୀନ, ଉତ୍ତର ଭାଦ୍ରପଦ ମୀନ ଓ ରେବତୀ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭପ୍ରଦ। ଶତ୍ରୁମାନେ ପରାଜିତ ହେବେ। କାର୍ଯ୍ୟ ସଫଳ ହେବ। ଆୟ ଉତ୍ତମ ହେବ। କୂଟନୀତିରେ ସଫଳ ହେବେ। ପାରିବାରିକ ଜୀବନରେ ଅଶାନ୍ତି ଦୂର ହେବ। ଚାକିରିରେ ଶତ୍ରୁ ହାନି ଘଟିବ। ବ୍ୟବସାୟରେ ସମ୍ପୂର୍ଣ୍ଣ ଲାଭଦାୟକ ହେବ। ନୂତନ ଗୃହ ନିର୍ମାଣ କରିବାର ଯୋଗ ରହିଛି। ମହିଳାମାନଙ୍କ ପାଇଁ ଆଜି ଉତ୍ତମ ଦିନ ରହିଛି। ମହିଳାମାନଙ୍କର ସ୍ୱାସ୍ଥ୍ୟ ବି ଆଜି ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭପ୍ରଦ। ଯଦି କୌଣସି ଏଣ୍ଟ୍ରାନ୍ସ ଥାଏ ବା କୌଣସି ପରୀକ୍ଷା ଦେବା ପାଇଁ ଯଦି ଛାତ୍ରଛାତ୍ରୀ ଯାଆନ୍ତି, ସେଠି ଆଶାନ୍ୱିତ ଫଳ ବି ମିଳିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଆମେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶି ବିଷୟରେ ଜାଣିଲେ। ଯଦି ଆପଣଙ୍କୁ ଏହି ରାଶିଫଳ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ